ତ ANM ଆଉ GNM ବା BSc nursing ଯେଉଁମାନେ ଫର୍ମ ପକାଇଥିଲେ, ତାଙ୍କର ଚଏସ୍ ଲକିଂ ବର୍ତ୍ତମାନ ଚାଲିଛି। ଯେଉଁମାନେ ଚଏସ୍ ଲକିଂ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ନିଜ, ହଁ ୟାର, ଗାଡ଼ି ଟିକେ ରହିଯାଅ, ନିଜ ମୋବାଇଲରେ କରିପାରିବେ, ବସିକି ଘରେ ବସିକି କରିପାରିବେ। ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ମୋବାଇଲରେ କରିକି ଦେଖେଇଦେବି, କେମିତି କରିବେ ଚଏସ୍ ଲକିଂ ଆଉ କେଉଁ କେଉଁ କେମିତି ଗଭର୍ଣ୍ଣମେଣ୍ଟ କଲେଜ ସିଲେକ୍ଟ କରିବେ, କେମିତି ଅପ୍ ଆଉ ଡାଉନ୍ କରିବେ, ସବୁ ଜିନିଷ ଡିଟେଲ୍ସରେ ଆପଣଙ୍କୁ ବୁଝେଇ ଦେଇଛି ଏ ଭିଡ଼ିଓରେ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ମୋବାଇଲରେ ହିଁ କରିଛି, ଆପଣଙ୍କୁ ବହୁତ ସୁବିଧା ହେବ। ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ଫରଗଟ୍ ପାସୱାର୍ଡ଼ ମାରିକି କରିବେ। ଅଫିସିଆଲ ୱେବସାଇଟ୍, ସବୁ ଜିନିଷ ଡିଟେଲ୍ସରେ ମୁଁ ମୋର ଭିଡ଼ିଓରେ ଡିସ୍କ୍ରିପ୍ସନରେ ଦେଖେଇଦେବେ। ଆପ୍ଲାଏ ଲିଙ୍କ୍ ମଧ୍ୟ ଥିବ, ସେଠି ଆପଣ ଚେକ୍ କରିପାରିବେ। ଆଉ ଯଦି ଆପଣ ୟାର ସର୍ଟ ଭିଡ଼ିଓ ଦେଖୁଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ୟୁଟ୍ୟୁବ୍ ସର୍ଟସରେ, ଦୟାକରିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଦାସ 1995 କି ଆସନ୍ତୁ। ସେଠି ଆପଣଙ୍କୁ ମିଳିଯିବ ANM GNMର ଆପ୍ଲାଏ ଚଏସ୍ ଲକିଂ ପ୍ରୋସେସ୍। ସେ ଭିଡ଼ିଓଟାକୁ ପୁରା ଦେଖିବେ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ। ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣଙ୍କୁ ନିଜ ମୋବାଇଲରେ ଗୁଗୁଲ୍ ବ୍ରାଉଜରକୁ ଯିବାକୁ ପଡ଼ିବ ଆଉ ସର୍ଚ୍ଚ କରିବାକୁ ପଡ଼ିବ DOH Odisha। DOH Odisha search କଲେ ଆପଣଙ୍କୁ ତା'ର ଅଫିସିଆଲ ୱେବସାଇଟ୍ ଆସିଯିବ .nic.in। ଠିକ୍ ଅଛି। ଏଇଟା ହେଉଛି ଆମର Nursing Counselling and Administration, Director of Medical Education and ଟ୍ରେନିଂର official website. ଠିକ୍ ଅଛି। ଏଠିକି ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ମୋର ଲଗ୍ଇନ୍ ହେଇକି ଅଛି। ମୁଁ ଆଉ ଥରେ ଲଗ୍ ଆଉଟ୍ କରୁଛି। ଲଗ୍ ଆଉଟ୍ କଲେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଥିବ, ସେଇଠି ଉପରେ ପୁରା ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିଲା ପରେ ଆପଣଙ୍କୁ ଦେଖନ୍ତୁ, ତଳକୁ ଆସିବେ, ଆପ୍ଲିକେସନ୍ ନମ୍ବର ମାଗିବ, ପାସୱାର୍ଡ଼ ମାଗିବ। ସପୋଜ୍ ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼କୁ ଯିବେ ଆଉ ନିଜର ଆପ୍ଲିକେସନ୍ ନମ୍ବର ଦେବେ, ଯେଉଁ 20 ଏମିତି ଗୋଟେ ଫର୍ମ ପକାଇଲା ବେଳେ ଆପଣଙ୍କୁ ମିଳିଥିବ, ଆଉ ଯେଉଁ ମୋବାଇଲ୍ ନମ୍ବରଟା ରେଜିଷ୍ଟ୍ରେସନ୍ କରିଥିଲେ ସେଇଟା ଦେବେ। କ୍ୟାପଚା ଦେଇକି OTP ନେବେ। OTP ଦେଲା ପରେ ପାସୱାର୍ଡ଼ ଆପଣ ସେଟ୍ କରିବେ। ପାସୱାର୍ଡ଼ କେମିତି ସେଟ୍ କରିବେ? ଗୋଟେ କ୍ୟାପିଟାଲ୍ ଲେଟର୍ ଯେମିତି S, small letter ଗୋଟେ NJAY@123। ଠିକ୍ ଅଛି। ଏହା ସେଟ୍ କଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟା ସେଟ୍ କରିବେ ଆଉ ଆପ୍ଲିକେସନ୍ ନମ୍ବର ଏଇଠି ଆସିକି ମାରିବେ। ଯେମିତିକି ଆପ୍ଲିକେସନ୍ ନମ୍ବର ଆମର ମାରୁଛି, ଏଇଭଳିଆ ଆପ୍ଲିକେସନ୍ ଆପଣଙ୍କର ବି ଆସିଥିବ 20230117724। ଠିକ୍ ଅଛି। ମୁଁ ଏସବୁ ଭିଡ଼ିଓ ଆପଣଙ୍କୁ ମୋବାଇଲରେ ଏଇଥିପାଇଁ କରୁଛି କି ଆପଣଙ୍କୁ ବି ମୋବାଇଲରେ କରିବା ପାଇଁ ସହଜ ହେବ। ସେଇଥିପାଇଁ ପ୍ଲିଜ୍ ଦୟାକରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ସବୁ ଭିଡ଼ିଓ ନେଇକି ଆସିବି, ଗୋଟେ ବି ମିସ୍ ହେବନି ଆପଣଙ୍କର। ନେକ୍ସଟ ଆପଣଙ୍କୁ କ୍ୟାପଚା ଦେବାକୁ ପଡ଼ିବ ଆଉ ଲଗ୍ଇନ୍ କରିଦେବାକୁ ପଡ଼ିବ। କ୍ୟାପଚା ଭୁଲ ହେଉଛି, ଏଇଟା ଇନଭ୍ୟାଲିଡ଼ କ୍ୟାପଚା ଦେଖେଇଲା, କ୍ୟାପଚାରେ କେଉଁଠି ଗଲତି ହେଇଯାଇଛି। ଦେଖ, କ୍ୟାପିଟାଲ ଯେଉଁଠି କ୍ୟାପିଟାଲ, ସ୍ମଲ୍ ଯେଉଁଠି ସ୍ମଲ୍ରେ ମାରିବ, ତେବେ ଯାଇକି ଠିକ୍ ହେବ। ଏଥର ଠିକ୍ ଅଛି ପ୍ରାୟ। ତାପରେ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଦେଖନ୍ତୁ, ଏଠିକି ଆସିବେ ତଳେ, ପ୍ରିଣ୍ଟ ଆପ୍ଲିକେସନ୍ ତଳେ ଚଏସ୍ ଫିଲିଂ, ଏଇଟା ଯେଉଁଠି ଅଛି ଚଏସ୍ ଫିଲିଂ ଆଣ୍ଡ ଲକିଂ। ଠିକ୍ ଅଛି। ପ୍ରଥମେ ଲକିଂ କରିବେନି, ଫାଷ୍ଟ ଫିଲ୍ କରିବେ, ତାପରେ ଲକ୍ କରିବେ। ଠିକ୍ ଅଛି। ଏଠି ବଡ଼ କିଛି ଦେଖିବା ପାଇଁ ଆପଣ ଏଇଠି ଉପରେ ଦେଖିବ, ଟପ୍ରେ ତିନିଟା ଡଟ୍ ଥିବ ଉପରେ ପୁରା। ଦେଖନ୍ତୁ, ଏଇଠି ତିନିଟା ଡଟ୍ରେ କ୍ଲିକ୍ କରିବ। ତାପରେ ଡେସ୍କଟପ୍ ସାଇଟ୍ ଗୋଟେ ଏଇଠି ଅଛି ତଳେ, ଡେସ୍କଟପ୍ ସାଇଟ୍ରେ ଏଇଠି ଠିକ୍ କରିଦେବ। ତ ଏଇଟା ଆପଣଙ୍କର ପୁରା ଡେସ୍କଟପ୍ ଭଳିଆ ଓପନ୍ ହେଇଗଲା, ଲମ୍ବା ଲମ୍ବା। ଏଠି ଆପଣଙ୍କୁ କଲେଜ ନେମ୍ ସହିତ ସିଲେକ୍ଟ କରିବାକୁ ସୁବିଧା ହେବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆଙ୍କର ଅଲରେଡ଼ି ସେତେବେଳେ କରିଥିଲି, ଅଧା କରିକି ରଖିଥିଲି, ତ ମୁଁ ସେଗୁଡ଼ା ରିମୁଭ୍ କରୁଛି, ଫାଷ୍ଟରୁ ଆଉ ଥରେ କରୁଛି କେମିତି କରିବେ। ଠିକ୍ ଅଛି। ସମସ୍ତଙ୍କୁ ଆଗେ ପ୍ରଥମେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା ଦେବାକୁ ପଡ଼ିବ, ତାପରେ ପ୍ରାଇଭେଟ୍। ବଟ୍ ଆମେ ଜାଣିବା କେମିତି ଗଭର୍ଣ୍ଣମେଣ୍ଟ କେଉଁଟା, ପ୍ରାଇଭେଟ୍ କେଉଁଟା? ତ ଏଇଠି ଇନଷ୍ଟିଟ୍ୟୁଟ୍ ଟାଇପ୍ ଯେଉଁଠି ଲେଖା ହେଇଛି, ତାରି ଉପରେ ଟିକ୍ କରିଦେବେ। ଦେଖ, ସବୁ କଲେଜ ଯେମିତି ଏଇଟା ଲେଖା ହେଇଛି ଆଚାର୍ଯ୍ୟ ହରିଓମ ANM training private, ସେଇଟା ପ୍ରାଇଭେଟ୍, ତାପରେ ଏଇଟା ପ୍ରାଇଭେଟ୍, ତାପରେ ଏଇଟା ପ୍ରାଇଭେଟ୍, ତାପରେ ଏଇଟା ପ୍ରାଇଭେଟ୍। ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ା ସେଗୁଡ଼ା GOVT ଲେଖା ହେଇଛି। ଠିକ୍ ଅଛି। ANM training centre Balasore. ତ ଏଇଟାକୁ ମୋର ପ୍ରଥମେ ଏଡ଼୍ କରିବାର ଅଛି। ଏଡ଼୍ ହେଇଗଲା ANM training centre Balasore. ଠିକ୍ ଅଛି। ଦେଖନ୍ତୁ, ଏଠି ଏଡ଼୍ ହେଇଗଲା। ଅପ୍ ଡାଉନ୍ ପରେ କରିବା, ଆଗେ ମୁଁ ଏଡ଼୍ କରିଦେଉଛି ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଯେତିକି ଅଛି। ଠିକ୍ ଅଛି। ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଥିବ, ସବୁ ଗୁଡ଼ାକୁ ଏଡ଼୍ କରିଦେବେ। ଏଠି ଦେଖିବେ ଗଭର୍ଣ୍ଣମେଣ୍ଟ କେଉଁଟା ଅଛି ଆପଣଙ୍କ ହିସାବର, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏଇଭଳିଆ। ତାକୁ ନହେଲେ ପରେ ବି ଅପ୍ ଡାଉନ୍ କରିପାରିବେ। ଫାର୍ଷ୍ଟ ପ୍ରଥମେ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ନହେଲେ ସିଲେକ୍ଟ କରିଦେବେ। ଠିକ୍ ଅଛି। ମୋର ହେଲା କେଉଁଟା କେଉଁଟା ହେଲା? ବଲାଙ୍ଗୀର ଆଉ ବାଲେଶ୍ୱର ହେଲା। ତାପରେ ଢେଙ୍କାନାଳଟାକୁ କରିଦେଉଛି, ଗଭର୍ଣ୍ଣମେଣ୍ଟର ଅଛି। ତାପରେ କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟର ଅଛି। ତାପରେ ଫୁଲବାଣୀ ଗଭର୍ଣ୍ଣମେଣ୍ଟର ଅଛି। ତାପରେ ଏମିତି ସବୁ ଯାକ ଆପଣଙ୍କୁ ଦେବାକୁ ପଡ଼ିବ, ଯେତେଟା ଦେଇପାରିବେ ଆପଣ, ସେମିତି କିଛି ଫିକ୍ସ ନାହିଁ, ସବୁ ଦେଇପାରିବେ ବି, ତୁମ ଇଚ୍ଛା ଯେତିକି ସେତିକି ଦେଇପାରିବେ। ସବୁ ଯାକ ଗଭର୍ଣ୍ଣମେଣ୍ଟ ପ୍ରଥମେ ଦେଇଦେବ, ତାପରେ ପ୍ରାଇଭେଟ୍ ଦିଅ ନ ଦିଅ ସେଇଟା କିଛି କଥା ନାହିଁ। ପ୍ରାଇଭେଟ୍ ଦେବନି ଯଦି, ଯାହାର ପ୍ରାଇଭେଟ୍ର କରିପାରିବେନି, ପଇସା ନାହିଁ, ସେ କାହିଁକି ପ୍ରାଇଭେଟ୍ର ଖାଲି ଦେବ? ବହୁତ ପଇସା ଖର୍ଚ୍ଚ ହେଇଯିବ। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ରହିବେ, ସେମାନେ ହିଁ ଗଭର୍ଣ୍ଣମେଣ୍ଟ ହିସାବରେ ରଖିବେ, ଆଉ ଯେଉଁମାନଙ୍କର ପ୍ରାଇଭେଟ୍ କରିପାରିବେ, ସେମାନେ ପ୍ରାଇଭେଟ୍ ବି ଦେଇପାରିବେ। ନିଜ କଲେଜ ହିସାବରେ ଯେଉଁ କଲେଜ ଆପଣଙ୍କୁ ଭଲ ଲାଗିଥିବ, ସେଇ କଲେଜଟା ଚଏସ୍ ଲକିଂ କରିବେ। ତାପରେ ଆପଣଙ୍କୁ ଦେଖନ୍ତୁ, ଏମିତି ଯେତିକି ଗଭର୍ଣ୍ଣମେଣ୍ଟ ଖୋଜିଦେଲେ, ଗଭର୍ଣ୍ଣମେଣ୍ଟର ସରିଗଲା ପରେ ପ୍ରାଇଭେଟ୍ ଖାଲି ଅଛି, ଆଉ ଗଭର୍ଣ୍ଣମେଣ୍ଟର କିଛି ବେଶୀ ନାହିଁ। ସବୁ ଯାକ ଆପଣଙ୍କୁ ଗୋଟେ ଗୋଟେ କରିକି ଖୋଜିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ। ଠିକ୍ ଅଛି। ଏଇ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ଏଠି, ତାକୁ ବି ଏଡ଼୍ କରିଦିଅ, ୟାକୁ ବି ଏଡ଼୍ କରିଦିଅ। ଯେତିକି ଗଭର୍ଣ୍ଣମେଣ୍ଟ ଅଛି ଏଡ଼୍ କରିଦେଲି। ତାପରେ ଦେଖନ୍ତୁ, ଏସବୁ କେଉଁଠି ଏଡ଼୍ ହେଇକି ଆସିଲା? ଏଇଠି ଦେଖନ୍ତୁ, ଆସିଲା ସବୁ ସିରିଏଲ୍ ହେଇକି। ଠିକ୍ ଅଛି ନା? ମୁଁ ଏଠୁ ଚାହିଁଲେ ରିମୁଭ୍ ବି କରିପାରିବି, ବଟ୍ ମୋର ପ୍ରଥମେ ବାଲେଶ୍ୱର ଅଛି, ତାପରେ ଅଛି କ'ଣ ବଲାଙ୍ଗୀର, ତାପରେ ଅଛି ଢେଙ୍କାନାଳ। ମୁଁ ଧର ପ୍ରଥମେ ଢେଙ୍କାନାଳକୁ ନେବି, ତାହେଲେ ଢେଙ୍କାନାଳର ଅପ୍ରେ ମାରିବି, ଠିକ୍ ଅଛି, ଉପରକୁ ପଳେଇଲା। ପୁଣି ଯଦି ପୁରା ଉପରକୁ ନେବି, ତାହେଲେ ପୁରା ଉପରକୁ ନେଲି। ଯଦି ଡାଉନ୍ କରିବାର ଅଛି, ଡାଉନ୍ ମାରିଲି, ଠିକ୍ ଅଛି। ଏଭଳି ଆପଣ ସେଟିଂ କରିବେ। ତାପରେ ଲକ୍ ଚଏସ୍ ମାରିବେ, ପୁରା ଫାଇନାଲ୍ ସବମିଟ୍ ହେଇଯିବ। ମୁଁ ଏଠି ଲକ୍ ମାରୁନି, ଆପଣଙ୍କୁ ଦେଖାଇବା ପାଇଁ ମାରୁଛି। ଏଠି ଦେଖନ୍ତୁ, ଲକ୍ ଚଏସ୍ ଅଛି, ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିକି ଆପଣ ଯାଇପାରିବେ। ସେଭ୍ କରିକି ଚାଲିଗଲେ ପରେ ପୁଣି ଆଉ ଥରେ ଯଦି କିଛି ମନ ହେଲା ଆଉ କେଉଁ କଲେଜ ଏଡ଼୍ କରିବେ, ତାର ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ, ଠିକ୍ ଅଛି। ତ ଫାଇନାଲ୍ ଯେତେବେଳେ କରିବେ, ସେତେବେଳେ ଲକ୍ ମାରିଦେବେ। ମୁଁ ଏବେ ଲକ୍ ମାରୁନାହିଁ, ଲକ୍ ମାରିଲେ ଫାଇନାଲ୍ ହେଇଯିବ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ହେଲ୍ପ ହୁଏ, ତ ଗୋଟେ ସେୟାର କରିକି ଯିବେ।